ବଦଳୁଛି ନୀତି ନିୟମ, କ୍ଷତି ସହୁଛନ୍ତି କେନ୍ଦୁପତ୍ର ତୋଳାଳୀ। ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ନୂଆପଡ଼ା ଖଡ଼ିଆଳ କେନ୍ଦୁଲିପ ଡିଭିଜନ ଅଧୀନ ସିନାପାଲି କେନ୍ଦୁଲିପରେ ଥିବା ବିଭିନ୍ନ ଗାଁ ଗଣ୍ଡାର କେନ୍ଦୁପତ୍ର ତୋଳାଳୀ। ଏମାନଙ୍କୁ ସଠିକ୍ ସମୟରେ ଚପଲ, ଛତା, ପାଣି ବୋତଲ ଓ ବୋନସ୍ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ଉଠିଛି।
ସରକାର ଦିନକୁ ଦିନ କେନ୍ଦୁପତ୍ର ନୀତି ନିୟମ ବଦଳାଉଥିବା ବେଳେ କେନ୍ଦୁପତ୍ର ତୋଳାଳୀ କ୍ଷୟକ୍ଷତି ସହୁଥିବା ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଅଭିଯୋଗ ଅନୁସାରେ କେନ୍ଦୁପତ୍ର ତୋଳାଳୀଙ୍କୁ କେନ୍ଦୁପତ୍ର ତୋଳିବା ଆଗରୁ ଚପଲ, ଛତା ଓ ପାଣି ବୋତଲ ବାବଦକୁ ସରକାରୀ ସହାୟତା ମିଳିବା କଥା। ହେଲେ କେନ୍ଦୁପତ୍ର ତୋଳିବା ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ତୋଳାଳୀଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ଯାହାଫଳରେ କେନ୍ଦୁପତ୍ର ତୋଳାଳୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଏହି ପତ୍ର ତୋଳାଳୀଙ୍କୁ ବିଭିନ୍ନ ଯୋଜନାରୁ ସରକାରୀ ସହାୟତା ସହ ବୋନସ ଟଙ୍କା ମିଳିବା କଥା। ସେହିପରି ସିନାପାଲି ଅଞ୍ଚଳର କେନ୍ଦୁପତ୍ର ତୋଳାଳୀ ପାସ୍ ବହି ପ୍ରଦାନରେ ମୁନ୍ସିମାନେ ଅନିୟମିତତା କରି ତୋଳାଳୀଙ୍କଠାରୁ ବହି ବାବଦକୁ ଟଙ୍କା ଆଦାୟ କରୁଥିବା ତୋଳାଳୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରକାଶ ଯେ ଅଦିନିଆ ବର୍ଷା ଯୋଗୁଁ କେନ୍ଦୁପତ୍ର ଭିଜୁଥିବା ବେଳେ କ୍ଷୟକ୍ଷତି ହେଉଥିବା ଜଣାପଡ଼ିଛି।
ଆମକେ କିଛିଟା ନି ମିଲବା, ଚପଲ ନି, ଜୁତା ନି, କିଛିଟା ନି। ଆମର କେନ୍ ଏକ ଦିଶୁଛେ ନି ଦିଶେ, କଣା ଭଙ୍ଗରା ନେ ଆମେ ପତ୍ର ତୋଲୁଛୁ। ହଁ, ଆଉ କେଡ଼େ କଷ୍ଟ ନେ ଆଣୁଛୁ। 25 ଟଙ୍କା ତ ଗୁଟକା ଖାଇ କରି ମେଜି ମାନେ ଠୁକି ଦଉଛେ। କେନ୍ ସରକାର ଶୁନ ଭଲ୍ କରିବି। କେନ୍ ତ ପଇସା ମିଲସି, ସରିକେ ସାରା ମିଲସି। ସେ କେ ସେ ଆର୍ ତ ନି ନା। ସରକାର ଶୁନବା, ଆମେ ଓଡ଼ିଆ ନେ କହୁଛୁ ସରିକେ ସାରା। ବୋନସ୍ ପଇସା 25 ଟଙ୍କା ଏସୁ ଛାଣିଛେ।
କେନ୍ଦୁପତ୍ର ତୋଲି ଯାଉଛୁ ଆଜ୍ଞା, କିଛି ସୁବିଧା ନେଇ ଆମକେ। ନବୀନ ପଟ୍ଟନାୟକ ଥିଲା ଯେ 100 ଟଙ୍କା 100 ଟଙ୍କା ଦେଉଥିଲା। ଏବେ ଇ ନୂଆ ସରକାର ଆସିଛେ ଯେ ଆମକେ କ୍ୟା ଦଉଛେ? 25 ଟଙ୍କା। ଏ 25 ଟଙ୍କା ତି ଆମର ପରିବାର ପାଲମୁ? ପିଲା ଛୁଆକେ ଛାଡ଼ି କରି କେତେ ଖମନେ କାଟା ବୁଟା କେତେ ଯାଉଛୁ। 100 ଟଙ୍କା 100 ଟଙ୍କା ମିଲୁଥିଲା। ବର୍ଷା ତି ଆର୍ ଯିମୁ ତାକେ ନି ଚଲବାର।
ଚପଲ ନି, ଜୁତା ନି, କିଛିଟା।
କିଛିଟା ନି ନେଇ ଦେବାର, କିଛିଟା ନି ଦେବାର ଆମକେ, କିଛିଟା ନି ଦେବାର।
ଏନେଇ ସିନାପାଲି କେନ୍ଦୁଲିପ ଅଧିକାରୀଙ୍କୁ ପଚାରିବାରୁ ଚପଲ, ଛତା, ପାଣି ବୋତଲ ବାବଦକୁ ଯେଉଁ ସରକାରୀ ସହାୟତା ମିଳୁଛି ତାହା ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ଉଚ୍ଚ ଅଧିକାରୀ ଯାହା କହିବେ ତାହା କରାଯାଉଥିବା ସଫେଇ ରଖିଛନ୍ତି। ସେପଟେ ପାସ୍ ବହିକୁ ନେଇ ବିଭିନ୍ନ ଆଲୋଚନା ହେଉଥିବାରୁ ଉକ୍ତ କାର୍ଯ୍ୟାଳୟରେ ତୋଳାଳୀଙ୍କୁ ଡାକି ପ୍ରଦାନ କରାଯାଉଥିବା କହିଛନ୍ତି। ଆଗାମୀ ଦିନରେ ସରକାରୀ ସହାୟତା ଠିକ୍ ସମୟରେ ନ ମିଳିଲେ ରାଜ୍ୟ ରାସ୍ତାକୁ ଓହ୍ଲାଇବାକୁ ତୋଳାଳୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ତ ହେତିନେ ଆମେ ପରିବାର କେନ୍ତା କରି ଚଲମୁ ବୋଲୁଛେଁ। ସେ କଥା ଲାଗି ସୁବିଧା ବେଲେ ଦେଖ, ଆଗେ ଦଉଥିଲା ତମର ଚପଲର ଜୁତା, ଚପଲ ଜୁତାର ପଇସା ଦଉଥିଲା। ଇ ବର୍ଷ ତ ଟୋପଲି ଡାଲି ବି ଦଉଥିଲା, ଇ ବର୍ଷ ନେଇ ଦିଆବାର୍ ନା। ଫେର୍ କାର୍ଡ଼ ବି ଦେଖ, ତାର ଯେନ୍ଟା ପତ୍ର କାର୍ଡ଼ ଦେଇଥିଲା ସେଟା ବି ପୁରି ଗଲାନ, ସେଟା ଲେଖବାର୍ ଲାଗି ଜାଗା ନେଇନ, ସେଟା ବି ନେଇ ଦେବାର୍। ଏତ୍କି ଦିନ ହେଲା ସେ କାର୍ଡ଼ର ତାର କିଛି କରବାର୍ ନାଇଁ ନେ। ସରକାରକେ କାର୍ଡ଼ ନୂଆ ନୂତନ କାର୍ଡ଼ ଦିଆଯାଉ ବୋଲିକିରି କହୁଛୁଁ। ଆର୍ ଫେର୍ ବୋନସ୍ ବି ବଢ଼, ରେଟ୍ ବଢ଼ ବୋଲିକିରି କୁହାହେଉଛି।
ସରକାରୀ ସୁବିଧାରୁ ବଞ୍ଚିତ କେନ୍ଦୁପତର ତୋଲାଲି। ବିଭିନ୍ନ ସରକାରୀ ସୁବିଧା ପାଇବା କଥା ତାହା ମିଳୁନି ବୋଲି ସଙ୍ଗୀନ ଅଭିଯୋଗ କରୁଛନ୍ତି କେନ୍ଦୁପତର ତୋଲାଲି ମାନେ। ଯାହାକି ଚପଲ ମିଳିବା କଥା, ପାଣି ବୋତଲ ମିଳିବା କଥା, ଖରାଦିନେ ଛତା ମିଳିବା କଥା, ବିଭିନ୍ନ ସରକାରୀ ସୁବିଧା ମିଳିବା କଥା। ହେଲେ ପୂର୍ବତନ ସରକାର ବି 100ରୁ 100 ଟଙ୍କା ବୋନସ୍ ପଇସା ଦେଉଥିଲେ, ଏବେ ମାତ୍ର 25 ଟଙ୍କା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦୁପତର ତୋଲାଲି। ସରକାର ସୁବିଧା ପାଇବାରୁ ବଞ୍ଚିତ। ହେଲେ ଏମାନଙ୍କୁ ଅନେକ ସରକାରୀ ସୁବିଧା ଯୋଗାଇ ଦେଲେ, ଚପଲ, ଜୋତା, ବୋଟ, ବିଭିନ୍ନ ସାମଗ୍ରୀ ଯୋଗାଇ ଦେଲେ କେନ୍ଦୁପତର ତୋଲାଲି ମାନେ ଉପକୃତ ହେବେ। ନୂଆପଡ଼ାରୁ ସଂସ୍କୃତ।